ରାଜ୍ୟରେ ସଡ଼କ ଦୁର୍ଘଟଣା ପାଇଁ ବଢ଼ୁଛି ଚିନ୍ତା। ଓଡ଼ିଶାରେ ପ୍ରତିଦିନ 15 ଜଣଙ୍କ ହେଉଛି ମୃତ୍ୟୁ। ଏହା ଚିନ୍ତାଜନକ ସ୍ଥିତି ବୋଲି କହିଲେ ପରିବହନ ସଚିବ ଉଷା ପାଢ଼ୀ। ଦୁର୍ଘଟଣା କମାଇବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି କହିଲେ ସଚିବ। ରାସ୍ତାରେ ଭିଡ଼ ନିୟନ୍ତ୍ରଣ ଦିଗରେ ହାଇପର ଲୋକାଲ ସଲ୍ୟୁସନ ପାଇଁ ପ୍ରୟାସ। ଏମିତି ଆସେ ମୃତ୍ୟୁ। ଡାକ୍ତରଖାନାରେ ରୋଗୀ ଦେଖୁ ଦେଖୁ ଡାକ୍ତରଖାନାରେ ହେଲା ଡାକ୍ତରଙ୍କ ହୃଦଘାତ। ପ୍ରାଣ ହରାଇଲେ ନୀଳଗିରି ଉପଖଣ୍ଡ ଡାକ୍ତରଖାନା ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ତ୍ରିନାଥ ପାଲ। ଉତ୍ତରପ୍ରଦେଶ ସୋନଭଦ୍ରାରେ ବଡ଼ ଅଘଟଣ। ପଥର ଖଣିରେ ଫସିଛନ୍ତି 15 ଜଣ। 2 ଜଣଙ୍କ ମୃତଦେହ ଉଦ୍ଧାର। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଆଟେଣ୍ଡାନ୍ସ ରେଜିଷ୍ଟାର ନେଇ ଠିକାଦାର ଫେରାର। ଘଟଣାସ୍ଥଳରେ ପହଞ୍ଚିଲେ ବାରାଣାସୀ ଏଡିଜି। ଖୁଣ୍ଟୁଣି ବନାଞ୍ଚଳରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। ଖୁଣ୍ଟୁଣି ଅଞ୍ଚଳରେ କରୁଛନ୍ତି ବ୍ୟାପକ ଧାନ ଚାଷ ନଷ୍ଟ। ବରଦେଇ ଜଙ୍ଗଲରେ ରହିଛନ୍ତି ହାତୀପଲ। ନଜର ରଖିଛି ବନ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍।